ଆକ୍ଚୁଆଲି ମୋ ଛୁଆବେଳୁ ଏଇଟା ମୋର ବହୁତ ଇଚ୍ଛା ଥିଲା। ମୁଁ ଛୁଆବେଳୁ ହିଁ ୟାଙ୍କମାନଙ୍କ ସହିତ ଜଡ଼ିତ ଥିଲି ଆଉ ମୁଁ ବି ଟ୍ରାନ୍ସ। ମୁଁ ଯେହେତୁ ମୋ ମନ, ମୁଁ ଫିମେଲ୍, ମୁଁ ମେଲ୍ ପର୍ସନ୍ ଥିଲେ ମଧ୍ୟ ମୋ ମନଟା ଫିମେଲ୍ ପର୍ସନ୍ ଥିଲା। ଏବେ ଅଲରେଡ଼ି ମୁଁ ଝିଅ ହିସାବରେ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ।
ଏ ସମାଜ ଆସିଲା ପରେ କେମିତି ଲାଗୁଛି?
ବହୁତ happy.
Thank you.
Jagannath. ଆମେ ଏଇଟା ଗୋଟେ କିନ୍ନର ଗୋଟେ ଜଲସା ଥାଏ, ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଆମେ କରୁଛୁ। ଏ ଥିଲା ପୁଅ ଆଉ ଝିଅ ହେଲା, ସେଥିପାଇଁ ଆମେ ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଦେଖନ୍ତୁ, ପୁରୀ ଜିଲ୍ଲାକୁ ଜୟ ଜଗନ୍ନାଥ। ପୁରୀ ଜିଲ୍ଲା ପାଇଁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମମାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଆମମାନଙ୍କର ଦୁହା ସବୁଦିନ ପାଇଁ ରହୁ। ଏଇଟା ପୁରୀ ଜିଲ୍ଲା ମଙ୍ଗଳ ପାଇଁ ଆମେ
ନାଇଁ, ଆପଣ ଯୋଉ ଏଇ ଉତ୍ସବ କରୁଛ, ଏଇଟା ଯୋଉ କ'ଣ ମାନେ ପୁଅରୁ
ଏ ଗୋଟେ ପରମ୍ପରା ଅଛି। ଏ ପରମ୍ପରାରେ 41 ଦିନ ଭୋକ ଉପାସରେ ଇଏ ଥିଲା, କିନ୍ତୁ ଫଳ ଆଉ କ୍ଷୀର ପଣା ଖାଇକି ଥିଲା ଇଏ ବି 41 ଦିନ। 41 ଦିନ ପରେ ଆମର ମନସ୍କାମନା ପୂର୍ଣ୍ଣ ହେଇଛି। ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଆମେ ମନାସିଥିଲୁ। ଜଗନ୍ନାଥ ହେଲେ ସର୍ବସର୍ବା, ଅଲ୍ ଓଡ଼ିଆ, ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆର ହେଲେ, ଅଲ୍ ଇଣ୍ଡିଆ ନୁହଁ, ଅଲ୍ ଭାରତ, ଅଲ୍ ସବୁ କିଛି ଆମର ଜଗନ୍ନାଥ ହେଲେ। ଜଗନ୍ନାଥ ଆଙ୍କୁ ଏତିକି ଆଶୀର୍ବାଦ ଦିଅନ୍ତୁ, ଆର ଚଲାପଥ ସଫଳ ହଉ।
ଏ ଉତ୍ସବ କେମିତି ସବୁ ପାଳନ କରୁଛ?
ଆମେ ଦେଖନ୍ତୁ, ଗୋଟେ କ୍ଷୀର କଳସ ଥିଲା, ମଧ୍ୟରାତ୍ରିରେ ଆମେ ଛାଡ଼ଉ। ଏଇଟା ମଧ୍ୟରାତ୍ରିରେ ଆମେ ଛାଡ଼ିଛୁ। କାଲି ଆମେ ମଧ୍ୟରାତ୍ରି ଛାଡ଼ିଛୁ, ରାତି 12ଟାରୁ 1 ଭିତରେ ଆମର ଇଆଡ଼େ କ୍ଷୀର କଳସୀ ସମ୍ପୂର୍ଣ୍ଣ କରିଛୁ। ଆଜି ପୁରୀ ଜିଲ୍ଲାର ମଙ୍ଗଳ ପାଇଁ ଏ ଉତ୍ସବ ଆମେ କରୁଛୁ।
ନମସ୍କାର। ଆକ୍ଚୁଆଲି ଆଜି ମୋର ଜଲସା ପୂଜା, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି, ଏକ୍ସାଇଟେଡ଼୍ ଅଛି। ଦେଖନ୍ତୁ, ଆମର ରୀତିନୀତି ପରମ୍ପରା କଲଚରାଲ୍ ଅନୁସାରେ ମୁଁ ହୁଏତ ହେଇଥାଇପାରେ ଗୋଟେ ଟ୍ରାନ୍ସ, ବଟ୍ ମୁଁ ଜନ୍ମ ହେଇଥିଲି ଗୋଟେ ମେଲ୍ ପର୍ସନ୍, ବଟ୍ ମୁଁ କିନ୍ତୁ ଏବେ ଜେଣ୍ଡର ଚେଞ୍ଜ କରିକି ମୁଁ ଟୋଟାଲ୍ ଫିମେଲ୍ ହେଇସାରିଛି। ଆଉ ମୁଁ ବହୁତ ଖୁସି ଅଛି ଆଉ ହାପି ଅଛି। ମୋ ଗୁରୁମାନେ, ମୋ କମ୍ୟୁନିଟି, ଟ୍ରାନ୍ସ କମ୍ୟୁନିଟି ସମସ୍ତେ ମିଶିକି ଏ ଉତ୍ସବ ମୋ ପାଇଁ ପାଳନ କରିଛନ୍ତି। ଏ ଉତ୍ସବର ନାଁ ହେଲା ଜଲସା ପୂଜା। ଆମ ବହୁଚରୀ ମାତା, ଆମର ଯିଏ ଇଷ୍ଟ ଦେବତା, ତାଙ୍କ ଆରାଧନାରେ ମୋର ପୂଜା ସମ୍ପନ୍ନ ହେଇଛି।
ଆପଣ ଏ କାର୍ଯ୍ୟକ୍ରମରେ ଆପଣଙ୍କ ପରିବାର ଲୋକ ସହଯୋଗ କରିଛନ୍ତି ବା ସାମିଲ ହେଇଛନ୍ତି?
ହଁ, ମୋ ପରିବାର ଲୋକ ଆସିଛନ୍ତି। ଏଠି ଆଗରୁ ତ କ'ଣ ମନା ମନାନ୍ତର ଥିଲା, କେହି ତ ଚାହାନ୍ତିନି କାହାର ଗୋଟେ, ସିଏ ଚାହୁଁଥିଲେ ଯେ, ସିଏ ଜାଣିଥିଲେ ଯେ ତାଙ୍କର ପୁଅ, ବଟ୍ ମୁଁ ତ ପୁଅ ନଥିଲି ନା, ମୋ ମନରେ ଗୋଟେ ଝିଅ ଥିଲା। ତ ମୁଁ ଆଜି ଯେତେବେଳେ ଝିଅ ଲିଙ୍ଗ ପରିବର୍ତ୍ତନ କରିସାରିଛି, ତ ମୋ ଫ୍ୟାମିଲି ବି ସପୋର୍ଟ କରିଛନ୍ତି, ମୋ ଟ୍ରାନ୍ସ କମ୍ୟୁନିଟି ସପୋର୍ଟ କରିଛନ୍ତି, ମୋତେ ସମାଜ ସପୋର୍ଟ କରିଛି। ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଏ କାମରେ ସଫଳ।
ଆମ ଟ୍ରାନ୍ସଫର ହେବା ପାଇଁ କେତେ କେବେଠୁ ଆଶା ଥିଲା?
ଆକ୍ଚୁଆଲି ମୋ ଛୁଆବେଳୁ ଏଇଟା ମୋର ବହୁତ ଇଚ୍ଛା ଥିଲା। ମୁଁ ଛୁଆବେଳୁ ହିଁ ୟାଙ୍କମାନଙ୍କ ସହିତ ଜଡ଼ିତ ଥିଲି ଆଉ ମୁଁ ବି ଟ୍ରାନ୍ସ। ମୁଁ ଯେହେତୁ ମୋ ମନ, ମୁଁ ଫିମେଲ୍, ମୁଁ ମେଲ୍ ପର୍ସନ୍ ଥିଲେ ମଧ୍ୟ ମୋ ମନଟା ଫିମେଲ୍ ପର୍ସନ୍ ଥିଲା। ଏବେ ଅଲରେଡ଼ି ମୁଁ ଝିଅ ହିସାବରେ।